ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏବେ ଅନେକ ପ୍ରାର୍ଥୀ ନିଜ ନାମାଙ୍କନ ପତ୍ର ଦାଖଲ କରି ରଣାଙ୍ଗନରେ ପ୍ରଚାର ଓ ପ୍ରସାର ସହ ନିଜ ଚିହ୍ନ ସହ ଭୋଟ ଭିକ୍ଷାରେ ଲାଗି ପଡ଼ିଛନ୍ତି। ମହାକାଳପଡ଼ା ବ୍ଲକ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବତିଘର ପଞ୍ଚାୟତ ନିର୍ବାଚନର ତାତି ଦେଖିବାକୁ ମିଳିଛି। ତିନି ପ୍ରମୁଖ ଦଳ ମଧ୍ୟରୁ ରସାତଳ ହୋଇଛି କଂଗ୍ରେସ। ବିଜେପି ବିଜେଡ଼ି ମଧ୍ୟରେ ଚାଲୁଛି ଲଢ଼େଇ। ବିଜୁ ଜନତା ଦଳ ଏବେ ସମସ୍ତଙ୍କ ଉପରେ ଥିବାବେଳେ ଗୋଷ୍ଠୀ କନ୍ଦଳକୁ ନେଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା। ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ଚାରି ପ୍ରମୁଖ ସରପଞ୍ଚ ପ୍ରାର୍ଥୀ ଏବେ ମହାସମରରେ ଭାଗ ନେଇଛନ୍ତି। ଦୁର୍ନୀତିର ଗନ୍ତାଘର ଏହି ବତିଘର ପଞ୍ଚାୟତର ଦୁର୍ନୀତି ମୁକ୍ତ କରିବା ଲକ୍ଷ୍ୟରେ ଲାଗି ପଡ଼ିଛନ୍ତି ଆଶାୟୀ ସରପଞ୍ଚ ପ୍ରାର୍ଥିନୀମାନେ।
ପରିଚୟ ଦେବେ?
ଭଲ ଭାବେ ଦେଖନ୍ତୁ କ'ଣ କହୁଛନ୍ତି ଏବଂ କ'ଣ ନିଜର ମତ ରଖିଛନ୍ତି ଏପି ନ୍ୟୁଜ୍ ମାଧ୍ୟମରେ।
ପଞ୍ଚାୟତ ଏଇଟା?
ଏହା ଆମର ବିସ୍ତୃତ ଖବର। ବ୍ୟୁରୋ ରିପୋର୍ଟ, AP news.
ଦାଖଲ କରିଛନ୍ତି। ଏବେ ମଧ୍ୟ ଚିହ୍ନ ମଧ୍ୟ ଆସିଗଲାଣି। ଏବେ ଘରେ ଘରେ ଚାଲିଛି ଭୋଟ ପ୍ରଚାର, ଭୋଟ ଭିକ୍ଷା ଚାଲିଛି। ତେଣୁ କ'ଣ କହିବେ ଆପଣ, କାହିଁକି ପ୍ରାର୍ଥୀ ହେବା ପାଇଁ ମନସ୍ଥ କଲେ?
ମୁଁ ପ୍ରାର୍ଥୀ ହେବା ପାଇଁ ଏଇଥିପାଇଁ ମୁଁ ମନସ୍ଥ କଲି, ବତିଘର ପଞ୍ଚାୟତ ଗୋଟେ ଅବହେଳିତ ଅବସ୍ଥାରେ ଅଛନ୍ତି ଏବଂ ବତିଘର ପଞ୍ଚାୟତର ବହୁତ ଦୁର୍ନୀତି, ଗୋଟା ସ୍ୱାସ୍ଥ୍ୟକେନ୍ଦ୍ର, ଗୋଟା ଶିକ୍ଷାନୁଷ୍ଠାନ, ରାସ୍ତାଘାଟ ଗମନାଗମନ ଏବଂ ଅତୀତରେ ବର୍ତ୍ତମାନ ବି ଲାଟ୍ରିନ୍ ପାଇଖାନା ଗରିବ ଲୋକମାନେ କରୁଛନ୍ତି, ସେମାନେ ଲାଟ୍ରିନ୍ କାମ ସରିଯାଇଛି, ସେମାନେ ପଇସା ପତ୍ର ପାଇପାରୁନାହାନ୍ତି। ଏମିତିକି କିଛି ମୁଁ ଅଫିସ୍ ଯାଇ ଯୋଗାଯୋଗ କରି କିଛି ଲୋକଙ୍କୁ ମଧ୍ୟ ମୁଁ ପଇସା ତାଙ୍କୁ ଫେରାଇ ଦେଇଛି ଅଫିସ୍ ମାଧ୍ୟମରେ। ତେଣୁ ମୋର ଗୋଟେ କାହିଁ ବଡ଼ ଦୃଢ଼ ନିଷ୍ପତ୍ତି ମୁଁ ନେଲି ଯେ ଗୋଟେ ପଞ୍ଚାୟତ ସମିତି ସଭ୍ୟ ଭାବେ ମୁଁ ନମିନେସନ୍ କଲି ବତିଘର ଜନସାଧାରଣଙ୍କ ଆଶୀର୍ବାଦ କରିବା ପାଇଁ। କାରଣ ଅତୀତରେ ମୁଁ PS member ଠିଆ ହେଇଥିଲି ଯେ ମୋତେ ଗୋଟେ ଗଣହତ୍ୟା କରାଯାଇଥିଲା। ତେଣୁ ମୁଁ ଗୋଟେ ନିଷ୍ପତ୍ତି ନେଲି, ଏ ଧର୍ମଯୁଦ୍ଧରେ ମୁଁ ନିଶ୍ଚିନ୍ତ ଜନସାଧାରଣଙ୍କ ମା, ମାଉସୀ, ଗୁରୁଜନ ମାନଙ୍କର ଆଶୀର୍ବାଦ, ଯୁବକମାନଙ୍କର ସହଯୋଗ, ମୁଁ ଗୋଟେ ଦୃଢ଼ ନିଷ୍ପତ୍ତି ନେଇ ଏଥର ପଞ୍ଚାୟତ ସମିତି ଭାବେ ନମିନେସନ୍ କରିଛି। ମୁଁ ନିଶ୍ଚିନ୍ତ ଏ ବିଶ୍ୱାସ ରଖୁଛି, ବତିଘର ପଞ୍ଚାୟତରେ ଜନସାଧାରଣଙ୍କର ଆଶୀର୍ବାଦ ହେବ, ମୁଁ ସେମାନଙ୍କର ସେବା କରିବି ଏବଂ ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ର, ଆଜି ବତିଘର ପଞ୍ଚାୟତ ଯେଉଁଭଳି ଶିକ୍ଷାନୁଷ୍ଠାନ ପରିସ୍ଥିତି ସବୁ ଜାଗାରେ ମାନେ ବିଭିନ୍ନ ପ୍ରକାର ଚିନ୍ତାଧାରା ନେଇ ମୁଁ ଏହି ପ୍ରକାର ନମିନେସନ୍ କରିଛି। ମୋର ବି ଅଲରେଡ଼ି ଚିହ୍ନ ବାହାରି ଆଇଲାଣି। ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ମୁଁ ନିଶ୍ଚିନ୍ତ ଆଶାବାଦୀ, ମୁଁ ନିଶ୍ଚିନ୍ତ ଆଶା ରଖିବି, ଏଇଟା ହେଉଛି ଧର୍ମର ଜୟ, ଧର୍ମର ଯୁଦ୍ଧ। ଲୋକମାନେ ନିଶ୍ଚିନ୍ତ ଭାବେ ଆଶୀର୍ବାଦ କରିବେ ବୋଲି ମୋର ଆଶା ଭରସା ଅଛି।
ଶୁଣିବାକୁ ମିଳୁଛି ଆପଣଙ୍କ ପଞ୍ଚାୟତରେ ଯେ କି ବ୍ୟାଙ୍କରୁ ମଧ୍ୟ ନିରୀହ ନିଷ୍ପେଷିତ ଗରିବ ଲୋକଙ୍କର ଟଙ୍କାକୁ ହଡ଼ପ କରାଯାଇଛି, ସେମାନେ ଜାଣିପାରିନାହାନ୍ତି, ସେମାନଙ୍କ କତିକି ବାରମ୍ବାର ଚିଠି ଆସିଛି, ନୋଟିସ୍ ଆସିଛି, ଲାଟିନ୍ ପଇସାକୁ ହଡ଼ପ କରାଯାଇଛି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଆଜ୍ଞା ମୁଁ କହିବାକୁ ଚାହେଁ ଯେ ବ୍ୟାଙ୍କ କଥା, ବ୍ୟାଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରୁ ସେମାନଙ୍କର ପଟ୍ଟା, ତାଙ୍କର ଡକୁମେଣ୍ଟସ୍, ଆଧାର କାର୍ଡ଼ ନେଇ ଫର୍ଜରୀ ଟଙ୍କା ଉଠେଇଛି ଦଲାଲମାନେ। କିନ୍ତୁ ଜନସାଧାରଣ ଗରିବ ଲୋକ ଯେଉଁମାନେ ଆଶାୟୀ ଥିଲେ ଟଙ୍କା ପାଇବା ପାଇଁ, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ଗୋଟିଏ ଟଙ୍କା ଆସିନି। ସବୁ ଏ ପ୍ରକାର ଦୁର୍ନୀତି ହେଇଛି। ଏଇ କଜଳପତିଆ ଗୋଟିଏ ଗାଁ, ସେମାନେ ଅତୀତରେ ଯେଉଁ ମେରାଇନ୍ ଟଙ୍କା ଘରେ ଘରେ ଆପଣ ଗଲେ ଜାଣିପାରିବେ। ମୁଁ ଆଜି ବି ସେ କଥା ମାନେ ଅନୁରୋଧ କରୁଛି, ଆପଣମାନେ ତଦନ୍ତ କରନ୍ତୁ। କଜଳପତିଆର ଲୋକମାନେ ଯେଉଁ ପ୍ରକାର ହାହାକାର କାନ୍ଦୁଛନ୍ତି, ବ୍ୟାଙ୍କର ନୋଟିସ୍ ବାରମ୍ବାର ଆସି ତାଙ୍କ ପାଖରେ ପହଞ୍ଚୁଛି, ବାରମ୍ବାର ଚର୍ଚ୍ଚା ହେଉଛି। ଅତୀତରେ ଭବିଷ୍ୟତରେ ସେମାନଙ୍କର କ'ଣ ହେବ? ସେ ଲୋକ ବର୍ତ୍ତମାନ ବତିଘର ପଞ୍ଚାୟତର ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି।
ଲୋକମାନଙ୍କୁ କ'ଣ ଭରସା ଦେବେ, କ'ଣ ବିଶ୍ୱାସ ଦେବେ ନିର୍ବାଚନ ପରିପ୍ରେକ୍ଷୀରେ?
ମୁଁ ନିର୍ବାଚନରେ ଲୋକମାନଙ୍କୁ ଭରସା ଦେଇଛି ଏବଂ ଭରସା ମଧ୍ୟ ମୁଁ ଦେବି। ଆପଣମାନେ ଭୋଟରେ ଆଶୀର୍ବାଦ କରନ୍ତୁ, ମୋତେ ଖଣ୍ଡେ ଭୋଟ ଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଏତିକି ନିବେଦନ। ଆପଣମାନେ ନିଶ୍ଚିନ୍ତ ମୋତେ ଆଶୀର୍ବାଦ କଲେ ମୋ ଆଶା ଭରସା ରଖୁଛି, ଆପଣମାନଙ୍କ ଆଶୀର୍ବାଦରେ ନ୍ୟାୟ ଦେବି, ସଂଗ୍ରାମ କରିବି, ଧର୍ମର ଯୁଦ୍ଧ କରିବି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଆଉ କିଛି ଦିନ ମାତ୍ର ହାତରେ ବାକି ରହିଛି। ତେଣୁ ଏବେ ସଜବାଜ ହେଉଛନ୍ତି ସରପଞ୍ଚ ପ୍ରାର୍ଥୀ। ସିଧାସଳଖ କହିବାକୁ ଗଲେ ଆମେ ଆସି ପହଞ୍ଚିଛୁ ବତିଘର ପଞ୍ଚାୟତ ନିପାଣିଆ ଗ୍ରାମରେ। ଏଠି ଜଣେ ମହିୟସୀ ମହିଳା ରହିଛନ୍ତି, ଯିଏକି ନିଜ ନାମ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଦାଖଲ କରିଛନ୍ତି। ସେଇ ମହିୟସୀ ଜଣକ ହେଉଛନ୍ତି ପ୍ରଭାତୀ ଦଳପତି। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କାହିଁକି ଆଶାୟୀ ହେଇଛନ୍ତି ସରପଞ୍ଚ ହେବା ପାଇଁ ଏବଂ କ'ଣ ରହିଛି ଗ୍ରାମର, କ'ଣ ସମସ୍ୟା ରହିଛି ଏବଂ ସେ ସରପଞ୍ଚ ହୋଇଗଲା ପରେ ସେ ଗ୍ରାମବାସୀମାନଙ୍କୁ କି ପ୍ରକାର ପ୍ରତିଶ୍ରୁତି ଦେବେ ଏବଂ ଆଗକୁ କିପରି ଭାବେ ବିଜୟ ମୁକୁଟ ପିନ୍ଧିଲା ପରେ ଲୋକମାନଙ୍କର କି କି ପ୍ରକାର ସେବା କରିପାରିବେ, ସିଧାସଳଖ ଆମେ ଆସି ପହଞ୍ଚୁଛୁ ସେଇ ନିପାଣିଆ ଗ୍ରାମରେ। ଆମ ପାଖରେ ଉପସ୍ଥିତ ମଧ୍ୟ ରହିଛନ୍ତି ସରପଞ୍ଚ ପ୍ରାର୍ଥିନୀ, ଯିଏକି କହିବାକୁ ଗଲେ, ସିଧାସଳଖ କହିବାକୁ ଗଲେ ବିଜେଡ଼ିର ଜଣେ ଅସନ୍ତୁଷ୍ଟ ମହିଳା ସରପଞ୍ଚ ପ୍ରାର୍ଥୀ ଭାବେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜର ଶିକ୍ଷାଗତ ଯୋଗ୍ୟତାକୁ ନେଇ ଲୋକମାନଙ୍କ ପାଖରେ ସମସ୍ତ ମୌଳିକ ସୁବିଧା ଲୋକମାନେ ଯାହା ବଞ୍ଚିତ ରହିଛନ୍ତି କିପରି ପାଇପାରିବେ, ସେଥିପାଇଁ ମଧ୍ୟ ଲୋକମାନଙ୍କ ପାଖରେ ଥରେ ଥରେ ଡୋର୍ କ୍ୟାମ୍ପେନିଂ କରିସାରିଛନ୍ତି। ଆଗାମୀ ଦିନରେ ପୁଣି ନିର୍ବାଚନ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚିବେ। ସିଧାସଳଖ ସେଇ ମହିୟସୀ ମହିଳା ପ୍ରଭାତୀ ଦଳପତିଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ସମସ୍ୟା ଏବଂ କାହିଁକି ସେ ଆଶା ହେବା ପାଇଁ ଚେଷ୍ଟା କଲେ। ଟିକେ ପରିଚୟ ଦେବେ ନା କ'ଣ?
ମୋ ନାଁ ପ୍ରଭାତୀ ଦଳପତି, ଗ୍ରାମ ହେଉଛି ନିପାଣିଆ, ଗ୍ରାମ ପଞ୍ଚାୟତ ହେଉଛି ବତିଘର।
କ'ଣ କହିବେ ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଆପଣ କାହିଁକି ସରପଞ୍ଚ ପ୍ରାର୍ଥିନୀ ହିସାବରେ ଆପଣଙ୍କ ନାମାଙ୍କନ ପତ୍ର ଦାଖଲ କଲେ, କାହିଁକି ଆପଣ ଆଶାୟୀ ହେଲେ?
ମୋର ଜନ୍ମଭୂମି ହେଉଛି ଏଇ ବତିଘର ପଞ୍ଚାୟତ, କର୍ମଭୂମି ମଧ୍ୟ ହେଉଛି ଏଇ ବତିଘର ପଞ୍ଚାୟତ। ଆମେ ଜନ୍ମ ହେବା ଠାରୁ ଯେଉଁ ରାସ୍ତାର ପରିସ୍ଥିତି, ଯେଉଁ ରାସ୍ତାଘାଟ, ଯେଉଁ ପରିସ୍ଥିତି, ସେଇ ହିଁ ରହିଗଲା ଆମ ନିପାଣିଆ ଗାଁରେ। ସରକାର କିନ୍ତୁ ବହୁତ ଯୋଜନା କରିସାରିଲେଣି, କିନ୍ତୁ ସବୁଆଡ଼େ ସେଇ ଯୋଜନା ହେଉଛି, କିନ୍ତୁ ଆମ ନିପାଣିଆ ଗ୍ରାମରେ କିଛି ହୋଇପାରୁନାହିଁ।
ଶୁଣିବାକୁ ମିଳୁଛି ଆପଣଙ୍କ ଇନ୍ଦିରାବାସ ହେଉ କିମ୍ବା କୌଣସି ସ୍ୱଚ୍ଛ ଭାରତ ହିସାବରେ ଲାଟ୍ରିନ୍ ଘର ହେଉ, ସେଥିରେ ବହୁ ପରିମାଣରେ ଦୁର୍ନୀତି ହେଇଛି, ଦୁର୍ନୀତିର ଗନ୍ଧ ବାହାରୁଛି। ତେଣୁ କ'ଣ କହିବେ ସେ ବିଷୟରେ?
ସେଇ ଦୁର୍ନୀତିକୁ ହଟେଇବା ପାଇଁ ମୁଁ ନିଜେ ଆଜି ରାଜନୀତିରେ ଓହ୍ଲେଇଛି। ସେଇ ଜନସାଧାରଣ ବା ଗରିବ ଲୋକମାନେ ଯେଉଁ ଦୁର୍ନୀତିରେ କିଛି ଜାଣିପାରୁନାହାନ୍ତି କି କିଛି କହିପାରୁନାହାନ୍ତି, ଯେଉଁ ବତିଘରର ପଞ୍ଚାୟତର ଯେଉଁ ଦାଲାଲମାନେ ଅଛନ୍ତି ବା ଯେଉଁ ପ୍ରଭାବଶାଳୀ ନେତାମାନେ ଅଛନ୍ତି, ଯେଉଁ ଗରିବ ଲୋକଙ୍କୁ ଶୋଷଣ କରି ଲାଟିନ୍ ହଉ, ଜାଲଡଙ୍ଗି ହଉ, ଯେଉଁ ପଇସା ସବୁ ମାରିକିରି ଖାଇଛନ୍ତି, ସେହି ଗରିବ ଲୋକଙ୍କର ଦୁଃଖ ସୁଖ ସାଥୀ ହେବା ପାଇଁ ମୁଁ ନିଜେ ଆଜି ରାଜନୀତିରେ ଓହ୍ଲେଇଛି। ଏବଂ ମୋର ମୁଦ୍ଦା ହେଉଛି ଏ ବତିଘର ପଞ୍ଚାୟତର ରାସ୍ତାଘାଟ ଏବଂ ଗରିବ ଲୋକଙ୍କର ବା ବୟସ୍କ ଲୋକମାନଙ୍କର ବା ମହିଳାମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଯେତେବେଳେ ଯେଉଁ ପରିସ୍ଥିତିରେ ସେମାନେ ମୋତେ ଡାକିବେ, ମୁଁ ଜିତିଲା ପରେ କି ବିଜୟ ମୁକୁଟ ପିନ୍ଧିଲା ପରେ ମୁଁ ମଧ୍ୟ ସେମାନଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଉଛି, ସେମାନଙ୍କ ପାଖରେ ମୁଁ ସବୁବେଳେ ଠିଆ ହେବି।
ସିଧାସଳଖ କହିବାକୁ ଗଲେ ଏହା ଏକ ଜଙ୍ଗଲ ଘେରା, ନଦୀ ନଈ ନାଳ ଘେରା ଗାଁ, ଯିଏକି ନିପାଣିଆ ଅଞ୍ଚଳ। ଏଠି ଆଜ୍ଞା ଗମନାଗମନ ପାଇଁ ଆମର କୌଣସି ବାଟ ନାହିଁ, ଯାହାକି ଲୋକମାନେ ଜଳପଥ ଉପରେ ନିର୍ଭର କରନ୍ତି। ଡଙ୍ଗା ମାଧ୍ୟମରେ ଲୋକ ପାର ହୁଅନ୍ତି। ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ତାରି ମାଧ୍ୟମରେ ଇଏ କରନ୍ତି। ତେଣୁ ସେଥିପାଇଁ କ'ଣ ରଖିବେ, ଜନସାଧାରଣଙ୍କ କତିରେ କ'ଣ ଦାବି ରଖିବେ?
ଜନସାଧାରଣ ପାଖରେ ମୋର ଗୋଟେ ହେଉଛି, ଯେଉଁ କନ୍ୟାଶ୍ରୀର ଯେଉଁ ଡଙ୍ଗି ଆମେ ପାରି ହେଉଛୁ, ସେଇଟା ହେଉଛି ଆମ ପ୍ରଥମ କାମ ହେଉଛି ସେଇଟା ସେତୁ ତିଆରି କରିବା ଏବଂ ଯେଉଁ ଚାରିପାଖ ଯେଉଁ ନଦୀ ନାଳ ରାସ୍ତାଘାଟର ଯେଉଁ ପରିସ୍ଥିତି, ସେଇ ରାସ୍ତାଘାଟ କିମ୍ବା ଗମନାଗମନର ଆଗେ ମୁଁ ସେଇଟା ସରକାର ପାଖରେ ସେଇଟା ବିନତି କରିବି ଯେ ଆମ ବତିଘର ପଞ୍ଚାୟତର ରାସ୍ତାଘାଟ, ବିଶେଷ କରିକି ଆମ ନିପାଣିଆ ଗ୍ରାମର ଯେଉଁ ରାସ୍ତାଘାଟ, ଆପଣ ଆମର ଛୋଟ ଛୋଟ ପିଲା ଆଜି 5-7 କିଲୋମିଟର ଦୂରରେ ଯାଉଛନ୍ତି ପାଠ ପଢ଼ିବାକୁ, କି ଗର୍ଭବତୀ ମା, ପ୍ରସୂତି ମା, ଯେଉଁ ପରିସ୍ଥିତିରେ ଆମେ ଆଜି ଏଠି ବସବାସ କରୁଛୁ, ଦେଖିଲେ ମଧ୍ୟ ଦୁଃଖ ଲାଗେ ଏବଂ କାନ୍ଦ ମଧ୍ୟ ମାରେ। ଆମେ ଯେଉଁ ଜନ୍ମ ହେଇଛୁ ଏଠୁ, କିନ୍ତୁ ଆଜି ମୋର ବୟସ 37 38 ବର୍ଷ ହେଲାଣି ମଧ୍ୟ ଯେଇ ପରିସ୍ଥିତିକୁ ସେଇ ପରିସ୍ଥିତି ରହୁଛି। ଆମର ପିଲାମାନେ ଠିକ୍ ସମୟରେ ସ୍କୁଲରେ କାଦୁଅ ବର୍ଷାରେ ଯାଇପାରୁନି।
କ'ଣ କହିବେ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି?
ଶିକ୍ଷାଗତ ଯୋଗ୍ୟତା ହେଉଛି ମାଟ୍ରିକ।
ସିଧାସଳଖ ଶୁଣୁଥିଲେ, ଆମେ ପ୍ରଭାତୀ ଦଳପତିଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ଜଣେ ଉଚ୍ଚ ଶିକ୍ଷିତ, ହାଇସ୍କୁଲ କ୍ୟାରିୟର ପାସ୍ କରିବା ପରେ ଏବେ ଗୋଟିଏ ଘରର ବୋହୂ ଏବଂ ସମାଜ ପାଇଁ, ସମାଜ ସେବା କରିବା ପାଇଁ ସେ ନିପାଣିଆ ପଞ୍ଚାୟତକୁ ଆଗେଇ ଆସିଛନ୍ତି। ସିଧାସଳଖ ସେ କହୁଥିଲେ କେମିତି ପଞ୍ଚାୟତରେ ବହୁ ଦୁର୍ନୀତିର ଗନ୍ଧ ବାହାରୁଛି, ଇନ୍ଦିରାବାସ ନାଁରେ ଦୁର୍ନୀତି ଏବଂ ସ୍ୱଚ୍ଛ ଭାରତ ଲାଟ୍ରିନ୍ ଦେବା ନାଁରେ ମଧ୍ୟ ଦୁର୍ନୀତି। ଏହିସବୁର ପ୍ରତିକ୍ରିୟା କରିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନକୁ ସେ ନିଶ୍ଚିନ୍ତ ଭାବେ ନିଜେ ବିଜୟର ମୁକୁଟ ପିନ୍ଧିଲା ପରେ ଜନସାଧାରଣଙ୍କୁ ସେଇ ପ୍ରତିଶ୍ରୁତି ଦେବେ ଏବଂ ଦେଇଛନ୍ତି ଯେ କି ନିଶ୍ଚିନ୍ତ ଭାବେ ତା ପୂରଣ କରିବେ।
ଇଏ ଥିଲା ବାସ୍ତବ ଚିତ୍ର ବତିଘର ପଞ୍ଚାୟତର। ବତିଘର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀମାନେ ନିଜର ବକ୍ତବ୍ୟ ରଖିଥିଲେ। ମହାକାଳପଡ଼ାରୁ କୁମାର ପ୍ରସନ୍ନଙ୍କ ରିପୋର୍ଟ, ଏପି ନ୍ୟୁଜ୍।